ଜୟ ଜଗନ୍ନାଥ। ମୁଁ ଆୟେଶା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଏକ ନୂଆ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଜବ୍ଟି ହେଉଛି ଟେଲିକଲିଂ ଏକ୍ଜିକ୍ୟୁଟିଭ୍। ଏହାର ସାଲାରୀ କେତେ ରହିବ, ଲୋକେସନ୍ କେଉଁଠି ରହିବ, କେମିତି ଆପ୍ଲାଏ କରିବେ, ଏ ବିଷୟରେ ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତେଣୁ ଏ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ତୁରନ୍ତ ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ସୋ ଆଜିର ଜବ୍ଟି ରହିଛି ଟେଲିକଲିଂ ଏକ୍ଜିକ୍ୟୁଟିଭ୍। ଏଇ ଜବ୍ଟି ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଦିଆଯାଇଛି। ଏଇ ଓଡ଼ିଶା ଜବ୍ କନସଲଟାନ୍ସି ଆପଣ ଜାଣିଛନ୍ତି, ଓଡ଼ିଶାର ଗୋଟେ ପ୍ରିମିୟର ପ୍ଲେସମେଣ୍ଟ କନସଲଟାନ୍ସି ଆଉ ଟ୍ରେନିଂ ସେଣ୍ଟର। ଏଠି HR training ମଧ୍ୟ ଦିଆଯାଏ, ଜେନେରାଲିଷ୍ଟ ଟ୍ରେନିଂ ସେଣ୍ଟର ଟ୍ରେନିଂ ମଧ୍ୟ ଦିଆଯାଏ। ବାକି ଆପଣଙ୍କର ସଫ୍ଟ ସ୍କିଲ୍ ଟ୍ରେନିଂ, ଆପଣଙ୍କର GDPI and everything job, ଆପଣଙ୍କର ଜବ୍ ଇଣ୍ଟରଭ୍ୟୁ କେମିତି ଫେସ୍ କରିବେ, ସେ ରିଲେଟେଡ଼୍ ଟ୍ରେନିଂ ମଧ୍ୟ ଦିଆଯାଏ। ଆଉ ଆପଣଙ୍କର ଗୋଟେ ରିଲାଏବୁଲ୍ ପ୍ଲେସମେଣ୍ଟ କନସଲଟାନ୍ସି। ଆପଣ ଯଦି ଯେକୌଣସି କ୍ୱାଲିଫିକେସନ୍ ଆପଣଙ୍କର ହେଇଥାଉ, ଆପଣ ଏଠି ଜବ୍ ଆପଣଙ୍କର ମିଳିପାରିବ। ସୋ ଏଇ ଜବ୍ଟି ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଦିଆଯାଇଛି। ଆପଣ ଜାଣିଛନ୍ତି, ଓଡ଼ିଶା ଜବ୍ କନସଲଟାନ୍ସି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ MRF tyre showroom ତାର ଫାଷ୍ଟ ଫ୍ଲୋରରେ ହିଁ ଅଛି। ତ ଏବେ ଦେଖିନେବା ଟେଲିକଲିଂ ଏକ୍ଜିକ୍ୟୁଟିଭ୍ର ଜବ୍ ଡିସ୍କ୍ରିପ୍ସନ୍ କ'ଣ ରହିଛି। ତ ପ୍ରଥମେ ରହିଛି, "Dear candidates, greetings from Odisha Job Consultancy. We are hiring a telecalling executive to join our team. As a telecalling executive, you will be responsible for making outbound calls to potential candidates and clients, providing information about our services and scheduling appointments for further discussions. This is a full-time position based in Bhubaneswar. We are looking for fresher candidates with less than one year of experience in telecalling or similar role." So ଆପଣଙ୍କର ଟେଲିକଲିଂ ଏକ୍ଜିକ୍ୟୁଟିଭ୍ ଜବ୍ଟି, ଏଇଟା ଆପଣଙ୍କର କାମ ରହିବ ଆଉଟବାଉଣ୍ଡ କଲ୍। ଆଉଟବାଉଣ୍ଡ ମାନେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ଆପଣଙ୍କର ଯାହା ସର୍ଭିସ୍ ରହିଛି, ଅର୍ଗାନାଇଜେସନ୍ ବା ଆପଣଙ୍କର ସଂସ୍ଥାର ଯାହା ସର୍ଭିସେସ୍ ରହିଛି, ତାହାକୁ ଆପଣ କ୍ଲାଏଣ୍ଟମାନଙ୍କୁ ଜଣାଇବେ। ତାଙ୍କର ଯଦି କିଛି କ୍ୱେରିଜ୍ ଅଛି, ତାକୁ ମଧ୍ୟ ସଲ୍ଭ କରିବେ। ଓକେ, ଇଏ ମୋଟାମୋଟି ଭାବରେ ଆପଣ ଟେଲିକଲିଂ ଏକ୍ଜିକ୍ୟୁଟିଭ୍ର ଗୋଟେ ରେସ୍ପନ୍ସିବିଲିଟି ରହିଛି। ଯଦି କ୍ୱାଲିଫିକେସନ୍ ଆଣ୍ଡ ସ୍କିଲ୍ସ ବିଷୟରେ ଦେଖିବା, ତ ପ୍ରଥମେ ରହିଛି minimum qualification will be +2। ଆପଣ ଯଦି +2 ପଢ଼ିଛନ୍ତି, ତାହେଲେ ଏଇ ଜବ୍ଟି ଆପଣଙ୍କ ପାଇଁ। Excellent communication skill in both English, Hindi and Odia. Odia ଯେହେତୁ ଆପଣ ଓଡ଼ିଶାରେ କାମ କରିବେ, ତ ଓଡ଼ିଆ ଲାଙ୍ଗୁଏଜ୍ ରିଜନାଲ୍ ଲାଙ୍ଗୁଏଜ୍ ହିସାବରେ ଆପଣଙ୍କୁ ଜଣାଥିବା ନିହାତି ଦରକାର। ବାକି ଇଂଲିଶ, ହିନ୍ଦୀରେ ଆପଣଙ୍କର କମ୍ୟୁନିକେସନ୍ ଠିକ୍ଠାକ୍ ଥିବା ନିହାତି ଦରକାର। Strong persuasive skills and the ability to convince potential candidates and clients. ଆପଣଙ୍କର କନଭିନ୍ସିଂ ସ୍କିଲ୍ ମଧ୍ୟ ଏଥିରେ ରହିବା ନିହାତି ଦରକାର। Good organization and multitasking abilities, ability to work independently and as part of a team, basic computer skills, previous experience in telecalling or similar role will be advantage. So ଇଏ ଥିଲା ମୋଟାମୋଟି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ଆଉ ସ୍କିଲ୍। ଏବେ ଯଦି ଦେଖିବା ରୋଲ୍ସ ଆଉ ରେସ୍ପନ୍ସିବିଲିଟି କ'ଣ ରହୁଛି, ତ ପ୍ରଥମେ ରହିଛି make outbound calls to prospective clients. So ଆପଣଙ୍କର ଏଇଟା ପିଓରଲି ଆଉଟବାଉଣ୍ଡ କଲ୍ ରହିବ। ଆପଣଙ୍କୁ କଲ୍ କରିବାକୁ ପଡ଼ିବ, ଆପଣଙ୍କ ସର୍ଭିସ୍ ବିଷୟରେ ଆପଣଙ୍କୁ ଜଣାଇବାକୁ ପଡ଼ିବ। Provide information about our services and answer their queries. So ଆପଣଙ୍କୁ ଯେଉଁଟା ମୁଁ କହୁଥିଲି, ଯାହା ବି ଇନଫର୍ମେସନ୍ ରହୁଛି, ଅର୍ଗାନାଇଜେସନ୍ର ଯାହା ସର୍ଭିସ୍ ରହୁଛି, ତା'ର ଇନଫର୍ମେସନ୍ ଆପଣଙ୍କୁ କ୍ଲାଏଣ୍ଟକୁ ଜଣାଇବାକୁ ପଡ଼ିବ। ଆଉ ତାଙ୍କର ଯଦି କିଛି କ୍ୱେରିଜ୍ ଅଛି, ତାକୁ ମଧ୍ୟ ଆପଣ ଆନ୍ସର୍ କରିବାକୁ ପଡ଼ିବ। Schedule appointments for further discussions with potential client. ଯଦି କୌଣସି କ୍ଲାଏଣ୍ଟ ଆପଣଙ୍କର ସର୍ଭିସରେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତାଙ୍କ ସହିତ କେମିତି ଆପଏଣ୍ଟମେଣ୍ଟ ହେଇପାରିବ, ସେ ବିଷୟରେ ମଧ୍ୟ ଆପଣ କଲ୍ରେ କଥା ହେଇପାରିବେ। Maintain a database of potential candidate or clients. So client ମାନେ ଯାହା ସହିତ ଆପଣ କଥା ହେଉଛନ୍ତି, ତାଙ୍କର ମଧ୍ୟ ଡାଟାବେସ୍ ଆପଣ ମେଣ୍ଟେନ୍ କରିବେ। ଏକ୍ସେଲ୍ ସିଟ୍ରେ ହେଉ କି ଯେକୌଣସି ଆପଣଙ୍କର ଫର୍ମାଟ୍ ଥିବ, ସେଥିରେ ଆପଣ ଡାଟାବେସ୍ ମେଣ୍ଟେନ୍ କରିବେ। Follow up with potential candidates or clients via phone, email or other communication channel. ଆପଣ ଯଦି ଗୋଟେ କ୍ଲାଏଣ୍ଟ ଆପଣଙ୍କର ସର୍ଭିସରେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆପଏଣ୍ଟମେଣ୍ଟ ସିଡ୍ୟୁଲ୍ ହେଉଛି, ଦେନ୍ ଆପଣ ତାଙ୍କୁ ଫଲୋ ଅପ୍ ମଧ୍ୟ ନେବାକୁ ପଡ଼ିବ, କାରଣ ବହୁତ ସମୟରେ କ୍ଲାଏଣ୍ଟସ୍ ମାନେ ଭୁଲି ଯାଆନ୍ତି ସେମାନେ କାହା ସହିତ କ'ଣ କଥା ହେଇଥାନ୍ତି। ତାଙ୍କୁ ମଧ୍ୟ ଫଲୋ ଅପ୍ ନେବାକୁ ପଡ଼େ। Achieve targets. Prepare and submit daily, weekly and monthly reports on call activities and conversion rates. ଇଏ ଥିଲା ରୋଲ୍ସ ଆଉ ରେସ୍ପନ୍ସିବିଲିଟି ଟେଲିକଲିଂ ଏକ୍ଜିକ୍ୟୁଟିଭ୍ରେ। ଏବେ ଦେଖିବା ସାଲାରୀ କେତେ ରହୁଛି ଆପଣଙ୍କର। ମିନିମମ୍ ସାଲାରୀ, ଆପଣ ଯଦି +2 ଅଛି, ଆପଣଙ୍କର ଫ୍ରେସର୍ ଅଛନ୍ତି, 8,000ରୁ ଷ୍ଟାର୍ଟିଂ ହେଉଛି ଆପଣଙ୍କର ସାଲାରୀ। ଆଉ ଯଦି ଏକ୍ସପିରିଏନ୍ସ ଅଛନ୍ତି, ଆପଣ ଟିମ୍ ଲିଡର ହିସାବରେ କାମ କରିପାରିବେ, ଆପଣଙ୍କର 22,000 ପର୍ଯ୍ୟନ୍ତ ମଧ୍ୟ ସାଲାରୀ ଯାଇପାରିବ।
ସୋ ତା ସହିତ ବେନିଫିଟ୍ସ କ'ଣ ରହୁଛି? ହେଲ୍ଥ ଇନ୍ସୁରାନ୍ସ ରହୁଛି, ପ୍ରୋଭିଡେଣ୍ଟ ଫଣ୍ଡ ରହୁଛି। ଏଇଠି ଗୋଟେ ଡେ ସିଫ୍ଟର ଜବ୍ ରହୁଛି, ଇୟରଲି ବୋନସ୍ ମଧ୍ୟ ରହୁଛି। କ୍ୱାଲିଫିକେସନ୍ ତ କଥା ହେଇଛେ, +2 ମିନିମମ୍ ରହୁଛି। Total work experience one year ଯଦି ଅଛି, ତାହେଲେ ସେ ବହୁତ ଭଲ। Otherwise fresher candidates are welcome. So ଏଇ ଜବ୍ଟି ଆପଣ କେମିତି ଆପ୍ଲାଏ କରିବେ? ଆପଣ ସିଧାସଳଖ ଭାବରେ ଓଡ଼ିଶା ଜବ୍ କନସଲଟାନ୍ସିକୁ ଆସିପାରିବେ। ଓଡ଼ିଶା ଜବ୍ କନସଲଟାନ୍ସି ମୁଁ ଅଲରେଡ଼ି କହିସାରିଛି, ଆମର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ MRF tyre showroom, ତାର ଫାର୍ଷ୍ଟ ଫ୍ଲୋରରେ ହିଁ ଅଛି। ଆପଣ ସିଧାସଳଖ ଭାବରେ ଆସିପାରିବେ, ଆପଣଙ୍କର ବାୟୋଡାଟା ବା CV ନେଇକି। ବାକି ଆପଣଙ୍କର ଡକୁମେଣ୍ଟେସନ୍ କଲା ପରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା ଛଡ଼ା ଆପଣଙ୍କୁ ତଳେ ମଧ୍ୟ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଏଚ୍ଆର୍ଙ୍କ ସହିତ କଥା ହେଇପାରିବେ। ଯଦି ଆପଣ ଇଲିଜିବୁଲ୍ ଅଛନ୍ତି ଏଇ ଜବ୍ ପାଇଁ, ତାହେଲେ ଏଇ ଜବ୍ଟି ଆପଣଙ୍କର। ସୋ ଇଏ ଥିଲା ଟେଲିକଲିଂ ଏକ୍ଜିକ୍ୟୁଟିଭ୍ର ଜବ୍ ଆମର ଯେଉଁଠି ଓପନିଂ ଅଛି। ସୋ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ସବୁବେଳେ ଏମିତିକା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ହିଁ ପହଞ୍ଚିବ। ସୋ ଆଜି ଏକ୍ଜିକ୍ୟୁଟିଭ୍ ଜବ୍ ବିଷୟରେ, ସୋ ଏଇ ଜବ୍ଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ସୋ ପୁଣି ଥରେ ଦେଖା ହେବି ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।